ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କଠା ପଣସର ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ଡାଲମାଟି ରୁଟି, ପରଟା, ଭାତ ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଏମିତି ଗୋଟେ ପଣସକୁ ନେଇ ନେଇଛି। ଆକୁ ଛୋଟ ଛୋଟ ପିସ୍ରେ କାଟିକି ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ମୁଁ ଡାଲମା ପାଇଁ ଏମିତି ଏଇ ସାଇଜ୍ର ପଣସକୁ କାଟିଛି। ଆକୁ ଏବେ ପାଣିରେ ପକାଇ ନେଇଛି। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, କାରଣ ପଣସ ଆମର ବିଲକୁଲ କଳା ପଡ଼ିବନି। ଚାଲନ୍ତୁ ଏବେ ଡାଲମା ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଡାଲମାକୁ ପ୍ରେସରରେ ବନାଉଛି, ସେଥିପାଇଁ ଗ୍ୟାସ୍ ଅନ୍ କରି ପ୍ରେସରରେ ଅଳ୍ପ କିଛି ପାଣି ଦେଇକି ଗରମ କରିନେଇଛି। ପାଣି ଆମର ବିଲକୁଲ ଗରମ ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ପଣସକୁ ଦେଇଦେବି। ଆପଣମାନେ ଯଦି ପ୍ରେସରରେ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ହାଣ୍ଡି, ଡେକ୍ଚି କିମ୍ବା ଯେଉଁଥିରେ ବି ବନେଇ ପାରନ୍ତି। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ମୁଁ ଏଠି ଗୋଟେ ଗିନାରୁ କମ୍ ଡାଲି ନେଇଛି। ଆପଣ ଆପଣଙ୍କ ହିସାବରେ ଡାଲି ପକାଇ ନେବେ। କେବଳ ଆଳୁ, ଡାଲି ଏବଂ ପଣସର ଡାଲମା ବନାଉଛି। ଆପଣମାନଙ୍କୁ ଯଦି ପସନ୍ଦ, ପରିବା ମଧ୍ୟ ଆଡ଼୍ କରିପାରନ୍ତି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆକୁ ପକାଇକି ଭଲ ଭାବରେ ଗୋଳେଇକି କଭର୍ କରିକି ଆକୁ ଗୋଟେ ସିଟି ହେବାକୁ ଦେବି। ଆପଣମାନେ ଯଦି ପ୍ରେସରରେ ଡାଲମା ବନାଉଛନ୍ତି, ତାହେଲେ ଦେଖିକି ବନେଇବେ। ଆପଣ ପ୍ରେସର ଉପରେ ଡିପେଣ୍ଡ କରେ କେତେଟା ସିଟିରେ ଡାଲମା ସିଝିଯିବ। ମୋର କିନ୍ତୁ ଗୋଟେ ସିଟିରେ ସିଝିଯିବ। ଦେଖନ୍ତୁ, ଗୋଟେ ସିଟି ଆସିଲାଣି ହେରି। ଆକୁ ମୁଁ ଏବେ ସାଇଡ଼୍ କରିନେଉଛି। ଡାଲମା ପାଇଁ ମୁଁ ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ନେଇଛି। ଏଥିରେ ମୁଁ ବଡ଼ ଚାମଚରେ 4 ଚାମଚ ରିଫାଇନ୍କୁ ଦେଇଛି ଡାଲମା ଛୁଙ୍କ ପାଇଁ। ଏଥିରେ ଏବେ ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରିନେଇଛି। ଲଙ୍କା ମଧ୍ୟ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଆମେ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ଭାଜିଲା ପରେ ପିଆଜ ଆମର ହେଇଗଲାଣି। ଏଇଠି ଏବେ ମୁଁ ଅଦା ରସୁଣକୁ ଛେଚି ନେଇଛି, ତାକୁ ଦେଇକି ଭଲ ଭାବରେ କଷେଇ ନେବି। ଆପଣମାନେ ଯଦି ଅଦା ରସୁଣର ଛେଚାକୁ ଦେଉନାହାନ୍ତି, ତାହେଲେ ପେଷ୍ଟ ମଧ୍ୟ ଦେଇପାରନ୍ତି, କିନ୍ତୁ ଅଦା ରସୁଣର ଛେଚାରେ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷେଇ ନେବି। ମୁଁ ଏକଦମ ସିମ୍ପଲରେ ପଣସ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ପଣସ ଡାଲମା ବନେଇବା ବହୁତ ଇଜି। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ମସଲା କେମିତି ହେଇଗଲାଣି। ଏଥିରେ ଆମେ ଏବେ ଆଗରୁ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ଦେଖନ୍ତୁ, ଡାଲମା ଆମର ଏବେ ଛୁଙ୍କ ହେଇସାରିଲାଣି। ଆଉ ଉପରେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଥିଲି, ଦେଇଦେବି ଏବଂ ଅଳ୍ପ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେଉଛି। ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଏବଂ ଛୋଟ ଚାମଚରେ ମୁଁ 2 ଚାମଚ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଡାଲମାର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ଡାଲମା ଆମର କେମିତି ବନିଥିବ। ଆପଣମାନେ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ଏବେ ମୁଁ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।